Hello friends, happy Sunday. I hope ଆପଣ ସମସ୍ତେ ଭଲ ଥିବେ। ଓକେ, ସୋ ଆଜି ଆମେ ଗୋଟେ ରିଡ଼ିଂ କରିବା ଯାଉଛୁ କି କ'ଣ ଅଛି ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଆପଣଙ୍କୁ ନେଇକିରି। ଓକେ, ସୋ ଆମେ ଲାଇକ୍ କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ ବି କରିବା ଆଉ ଡାଇସ୍ ଥ୍ରୁରେ ବି କିଛି ନା କିଛି ଏନର୍ଜି ପିକଅପ୍ କରିବା। ସୋ ଆଜି ଦୁଇଟା ରିଡ଼ିଂ କରିବା, dice reading and candle reading as well. So ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି, ଆପଣଙ୍କ ସାଙ୍ଗରେ ରେଜୋନେଟ୍ କରେ ଆଉ ନ ବି କରିପାରେ। ସୋ ଓପନ୍ ମାଇଣ୍ଡ ହେଇକିରି ରିଡ଼ିଂ ଦେଖନ୍ତୁ। ଓକେ, ଆପଣ ଆପଣଙ୍କ ଭାଇ, ଲାଇକ୍ ଆପଣ ଆପଣଙ୍କ ଲାଇକ୍ ଫ୍ରେଣ୍ଡସ୍ ପାଇଁ ରିଡ଼ିଂ ଦେଖିପାର, କ୍ରଶ୍ ପାଇଁ ରିଡ଼ିଂ ଦେଖିପାର। ଓକେ, ତାପରେ ଆପଣ ଆପଣଙ୍କର ଲାଇକ୍ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଆଉ ଯେବେ ରିଲେସନସିପ୍ରେ ଅଛ, ଆଫେୟାର୍ରେ ଅଛ, ମ୍ୟାରେଜ୍ ପରେ, ତେବେ ବି ଦେଖିପାର ଆପଣ। ତ ଆପଣ ତାଙ୍କୁ ମନେ ପକାଇ ନିଅ। ଓକେ, ଲାଇକ୍ ତାଙ୍କୁ ଇମାଜିନ୍ କର। ତ ଟିକେ ସମୟ ପରେ ଆଗରୁ ଆପଣଙ୍କ ପର୍ସନ୍ କ'ଣ ସବୁ ଭାବୁଥିଲେ ଆପଣଙ୍କୁ ନେଇକିରି, ଏସବୁ ଆମେ ଆଜି ଦେଖିବା ରିଡ଼ିଂରେ। ଦେଖନ୍ତୁ, ମାନେ ନା ଆପଣଙ୍କୁ ଲାଇକ୍ କେଉଁ ଡାଇସ୍ଟା ଆଟ୍ରାକ୍ଟ କରୁଛି, ସୋ ଦେଖିଦିଅନ୍ତୁ। ତ ସେଠାରୁ ଚୁଜ୍ କର 6 5। ତ ଚାଲ, ଏଇନା ରିଡ଼ିଂଟା ଷ୍ଟାର୍ଟ କରିବା। ଦେଖ, ସିଏ ଭଲ ତ ପାଉଛନ୍ତି ଆପଣଙ୍କୁ ଆଉ ତାଙ୍କର ଭଲ ପାଇବା ଭାରି ଇନୋସେଣ୍ଟ ଅଛି। ଆପଣଙ୍କୁ ଏମିତି ଲାଗୁ ବି ଥିବ ସିଏ ଆପଣଙ୍କ ସାଙ୍ଗରେ ମାଇଣ୍ଡ ଗେମ୍ସ ଖେଳୁଛନ୍ତି ଆଉ ଆପଣଙ୍କ ପାଇଁ ନା ବହୁତ ଭଲ ପାଇବା ଇମୋସନ୍ ଅଛି ତାଙ୍କ ମନରେ। କେବେ କେବେ କିଛି ନା କିଛି କହିଦେଉଥିବେ, ତେବେ ଆପଣଙ୍କ ଝଗଡ଼ା ବି ହେଉଥିବ, ଲେକିନ୍ ତାଙ୍କ ମନରେ ଆପଣ ପାଇଁ କେବଳ ଭଲ ପାଇବା ହିଁ ଅଛି। ଯେତିକି ରେସପେକ୍ଟ ସେ ଆପଣଙ୍କର କରୁଛନ୍ତି ନା, ସେତିକି ସେ କାହାର ବି କରିନାହାନ୍ତି। ତାଙ୍କ ଲାଇଫ୍ରେ ବହୁତ ଲୋକ ଆସିଲେ ଆଉ ଗଲେ, ଲେକିନ୍ ସିଏ ଆପଣ ପରି ରେସପେକ୍ଟ ଅଲଗା କାହାକୁ ଦେଇନାହାନ୍ତି ଏଯାଏ। ସେ ଆପଣଙ୍କୁ ମନେଇ ବି ଥିବେ ସେ, କାହିଁକି ତାଙ୍କ ଜୀବନରେ ସେ କିଏ କାହାକୁ ବି ଲାଇକ୍ ମନେଇ ନାହାନ୍ତି, କାହିଁକି ତାଙ୍କର ମନରେ ଏମିତି ଅଛି, ଯାହାର ଯେବେ ଇଚ୍ଛା ହେବ ସେ ତେବେ ଯାଇପାରେ। ସେ ଦେଖ, ଆପଣ ପାଇଁ କିଛି ନା କିଛି ଏଫର୍ଟସ୍ ତ କରିଥିବେ। ଯେତିକି ସେ ଆପଣ ପାଇଁ କରିଛନ୍ତି ନା, ସେ ତାଙ୍କର ସେଲ୍ଫ ରେସପେକ୍ଟ ଅଲଗା କାହା ପାଇଁ ଜମା ବି ଝୁକେଇ ନାହାନ୍ତି। ଚାହିଁଲେ ତାଙ୍କର କେତେ ବି ତାଙ୍କର କ୍ଷତି ହେଇଯାଏ, ସେ କେବେ ବି ଝୁକି ନାହାନ୍ତି। ସେ ନିଜର ସେଲ୍ଫ ରେସପେକ୍ଟକୁ ଉପରେ ରଖିଛନ୍ତି ସବୁବେଳେ। ଲେକିନ୍ ସେ ଯେବେ ଆପଣ ପାଇଁ ଝୁକୁଛନ୍ତି, ଆପଣଙ୍କର ସେଲ୍ଫ ରେସପେକ୍ଟ ପାଇଁ ନିଜକୁ ପ୍ରଥମେ ରଖୁଛନ୍ତି, ସିଏ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ସିଏ ଆପଣଙ୍କୁ କ'ଣ ଦେଉଛନ୍ତି ତାକୁ ଦେଖନି, ସିଏ ଆପଣ ପାଇଁ କ'ଣ ସବୁ କରୁଛନ୍ତି ତାକୁ ଦେଖ। ଆଉ ହୃଦୟର ବହୁତ ଭଲ ଅଛନ୍ତି ସେ। ସେ ଆପଣଙ୍କୁ ଏମିତି ହିଁ କହିବା ଚାହୁଁଛନ୍ତି। ଆପଣଙ୍କୁ ଯେମିତି ବି ଲାଗେ କି ସିଏ ଆପଣ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳୁଛନ୍ତି, ସେ ବହୁତ ଚାଲାକ ଅଛନ୍ତି, ଲେକିନ୍ ତାଙ୍କ ମନରେ ଏମିତି କିଛି ବି ନାହିଁ। ତ ସିଏ ଆପଣ ସାମ୍ନାରେ ଲାଇକ୍ ଅଲଗା ପର୍ସନ୍ ହେଇପାରେ, ଓକେ, ଲେକିନ୍ ଅଲଗା ଲୋକ ପାଇଁ ତାଙ୍କର ନେଚର୍ ସେମ୍ ହିଁ ଥାଏ। ଆଉ ଅଲଗା ଜାଗାରେ ଆପଣଙ୍କୁ ନା ଏମିତି ଶୁଣିବାକୁ ମିଳୁଥିବ କି ଏ ପର୍ସନ୍ ଭଲ ନୁହଁ, ଏଇଟା ଏମିତି ଅଛି, ସେମିତି ଅଛି, ତାଙ୍କର ତ ଅଲଗା କାହା ସାଙ୍ଗରେ ଚକ୍କର ଅଛି, ଯାହା ବି ନେଗେଟିଭ୍ କମେଣ୍ଟ ଆପଣଙ୍କ ପାଖକୁ ଆସୁଥିବ। ଲେକିନ୍ ସେ ଆପଣ ପାଇଁ ଗୋଟେ ଅଲଗା ପର୍ସନ୍ ଅଛନ୍ତି। ସେ ଆପଣଙ୍କୁ ଭଲ ପାଉଛନ୍ତି ଆଉ ଆପଣଙ୍କୁ ନେଇକରି ସିଏ ଆପଣ ତାଙ୍କର ଫ୍ୟୁଚର୍ ବି ଦେଖୁଛନ୍ତି। ଆପଣ ସାଙ୍ଗରେ ଗୋଟେ ସିରିୟସ୍ ରିଲେସନସିପ୍ ଚାହୁଁଛନ୍ତି। ଜୀବନର ଗୋଟିଏ ସୁନ୍ଦର ସଫର ସିଏ ଆପଣ ସାଙ୍ଗରେ ଷ୍ଟାର୍ଟ କରିବା ଚାହୁଁଛନ୍ତି। ଗୋଟେ ହେଲ୍ଦି ରିଲେସନସିପ୍ ଚାହୁଁଛନ୍ତି ଆପଣ ସାଙ୍ଗରେ। ଦେଖ, ଦୁନିଆରେ ତ କିଏ ବି କାହା ସାଙ୍ଗରେ ବି ରହିପାରନ୍ତି, ଲେକିନ୍ କିଏ ମନରୁ ପ୍ରକୃତ ଭଲ ପାଏ, ତାଙ୍କ ସାଙ୍ଗରେ ରହିବା ସେଇଟା ଗୋଟେ ଅଲଗା। ସେଇ ଜୀବନ ଜିଇବା ତାର ନଜାରା କିଛି ଅଲଗା ହିଁ ଥାଏ। ତ ଆପଣ ସାଙ୍ଗରେ ଗୋଟେ ରୋମାଣ୍ଟିକ୍ ଲାଇଫ୍ ଜିଇବାର ସିଏ ସ୍ୱପ୍ନ ଦେଖୁଛନ୍ତି। ସେ ଆପଣଙ୍କୁ ପସନ୍ଦ ବହୁତ କରୁଛନ୍ତି। ତାଙ୍କୁ ଆପଣଙ୍କର ଫେସ୍ ବହୁତ ଭଲ ଲାଗେ। ସେ ଯେତେ ବି ଥର ନା ଆପଣଙ୍କ ଫଟୋଜ୍, ଆପଣଙ୍କ ପିକ୍ଚର୍, ଆପଣଙ୍କ ଇମେଜେସ୍କୁ ଦେଖନ୍ତି ନା, ତ ମାନେ ଆପଣଙ୍କଠୁ ବି ବେଶୀ ନା ତାଙ୍କୁ ଆପଣଙ୍କର ଚେହେରା ବହୁତ ଭଲ ଲାଗେ। ଏମିତି ଲାଗେ କି ତାଙ୍କର ଦିନ ବନିଯାଏ ଆପଣଙ୍କୁ ଦେଖିକିରି। ଆପଣଙ୍କ ଆଖି, ଆପଣଙ୍କ ସ୍ମାଇଲ୍, ଆପଣଙ୍କର କଥାବାର୍ତ୍ତା ସବୁ ତାଙ୍କୁ ବହୁତ ଭଲ ଲାଗେ। ଭଲ ପାଇବାରେ ତ ଦେଖିବା ହିଁ ଜରୁରୀ ହୁଏ। ଆଉ ବହୁତ ଲୋକ ଏମିତି ଥାଆନ୍ତି ଯିଏ 24 ଘଣ୍ଟା ତାଙ୍କ ପାର୍ଟନର୍ ସାଙ୍ଗରେ ରହିପାରିବେନି।
ଲେକିନ୍ ଗୋଟେ ଥର ତାଙ୍କ ଚେହେରା ଦେଖିବାକୁ ମିଳିଯାଏ ନା, ଆଉ କିଛି ଜିନିଷକୁ ଜରୁରତ ନଥାଏ। ବହୁତ ଇମୋସନ୍ ଅଛି ତାଙ୍କ ମନରେ ଆପଣଙ୍କୁ ନେଇକିରି। ଅଲଗା ପାଇଁ, ଅଲଗା ଲୋକ ପାଇଁ ଯେମିତି ବି ଜିଦ୍ଦି ଅକଡ଼ୁ ହେଇପାରନ୍ତି ସିଏ, ଲେକିନ୍ ଆପଣ ପାଇଁ ନୁହେଁ। ତାଙ୍କ ହୃଦୟରେ କିଏ ବି ଗୋଟେ ସଫ୍ଟ ଜାଗା ବନେଇଛି, ସେ କେବଳ ଆପଣ ପାଇଁ। ତ ସିଏ ଆପଣ ପାଇଁ ହିଁ ଝୁକିଥିବେ। ଆଉ ତାଙ୍କର ଯେଉଁ ବଦଳୁଥିବା ଅନ୍ଦାଜ ଅଛି, ସେ କେବଳ ଆପଣ ପାଇଁ ଅଛି, ଆପଣ ଆଉ ଆପଣଙ୍କ ଭଲ ପାଇବା ପାଇଁ। ତ ଆପଣ ତାଙ୍କୁ ସେମିତି ଟ୍ରିଟ୍ କରନି ଯେମିତି ଦୁନିଆ ତାଙ୍କୁ ଟ୍ରିଟ୍ କରୁଛନ୍ତି। ଏଇଟା ହେଲା ତାଙ୍କର ଆଜିର ଫିଲିଙ୍ଗସ୍। ଏଠି ମିଥୁନ, ତୁଲା, କୁମ୍ଭ ରାଶିର ଏନର୍ଜି ଆସିଛି। ମେଷ, ସିଂହ, ଧନୁ ରାଶି ବି ଦେଖାଯାଉଛି ଏଠି। ତ କର୍କ, ବିଛା, ମୀନ, ତ ସବୁ ରାଶି ଆସିଯାଇଛି ଏଇଠି। ଲାଇକ୍ ମକର ରାଶି, ସବୁ ରାଶି ଆସିଯାଇଛି ଏଠି, ମୋଷ୍ଟ ଅଫ୍ ତୁଲା ଆଣ୍ଡ କୁମ୍ଭ। ତ ଦେଖ, ମୋତେ ଲାଗୁଛି କି ଆପଣଙ୍କ ପର୍ସନକୁ ତାଙ୍କର ଭୁଲର ରିଅଲାଇଜେସନ୍ ଅଛି ଆଉ ଏ ପର୍ସନ୍ ଆପଣଙ୍କ ଉପରେ ନଜର ରଖିଛନ୍ତି। ସେ ଜାଣିଛନ୍ତି କ'ଣ ଭୁଲ କରିଛନ୍ତି, ଲେକିନ୍ ସେ ଜିନିଷକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି। ତାଙ୍କର ହିମ୍ମତ ହେଉନି ଜମା ବି କି ଆପଣ ସାମ୍ନାରେ ଆସିକିରି ତାଙ୍କ ଭୁଲକୁ ଆକ୍ସେପ୍ଟ କରିବା। ସେ ରାସ୍ତା ଖୋଜୁଛନ୍ତି ଯେଉଁଠୁ ସିଏ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ସେ ବୁଝିପାରୁନାହାନ୍ତି କି ସେ କେମିତି ଆକ୍ସନ୍ ନେବେ ଆଉ ଆପଣଙ୍କର କେମିତି ରେସ୍ପନ୍ସ ଆସିବ। ପର୍ସନ୍ ଆପଣଙ୍କ ସାଙ୍ଗେ ବହୁତ ଚାଲାକି କରିଛନ୍ତି, ବହୁତ ମ୍ୟାନିପୁଲେଟ୍ କରିଛନ୍ତି ଆପଣଙ୍କୁ। ଆଉ ସେ ସବୁବେଳେ ନା ନିଜକୁ ହିଁ ଠିକ୍ ଭାବନ୍ତି। ତାଙ୍କ ମନରେ ଗୋଟେ ସୁପିରିୟରିଟି କମ୍ପ୍ଲେକ୍ସ ଅଛି କି ସେ ହିଁ ବେଷ୍ଟ ଅଛନ୍ତି, ସେ ହିଁ ସବୁ ଅଛନ୍ତି। କେବେ କିଛି ଏମିତି କିଛି କହିଦିଅନ୍ତି, ତାଙ୍କୁ ନିଜକୁ ହୋଶ ନଥାଏ ଆଉ ସେ ଜିନିଷ ଆପଣଙ୍କୁ ହର୍ଟ କରିଯାଏ। ଏଇସବୁ ଜିନିଷ କରିକିରି ବହୁତ ଓଭର ସ୍ମାର୍ଟ ବନୁଥିଲେ ଆଉ ଆପଣ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳିକିରି ନା ତାଙ୍କୁ ବହୁତ ମଜା ଆସୁଥିଲା। ଆଉ ନିଜର ଭୁଲକୁ କେବେ ଆକ୍ସେପ୍ଟ ବି କରୁନାହାନ୍ତି। ତାଙ୍କୁ ଏମିତି ଲାଗୁଥିଲା କି ଆପଣ ଗିଲ୍ଟି ଫିଲ୍ କରିକିରି ତାଙ୍କ ପାଖକୁ ଆସିବ, ତାଙ୍କୁ କ୍ଷମା ମାଗିବ, କି ସେ ଆପଣଙ୍କୁ ଏତେ ଗିଲ୍ଟରେ ପକାଉଛନ୍ତି। ଭୁଲ ତାଙ୍କର ଅଛି, ଲେକିନ୍ ସେ ଏମିତି ଦେଖାଉଛନ୍ତି କି ଭୁଲ ତୁମ ସାଇଡ଼୍ରେ ହେଇଛି। ଏବେ ତାଙ୍କ ରିଅଲାଇଜେସନ୍ ହେଉଛି କି ଏମିତି କିଛି ବି ହେଲାନି, ତାଙ୍କ ଯେଉଁ ଚାଲାକି ଥିଲା ସେ ତାଙ୍କ ଉପରେ ହିଁ ପଡ଼ିଗଲା। ତାଙ୍କୁ ଲାଗୁଥିଲା କି ଆପଣ ଆସିବ, ତାଙ୍କୁ କ୍ଷମା ମାଗିବ, କହିବ, ଗିଡ଼ଗିଡ଼ାଇବ, ପ୍ଲିଜ୍ ମୋତେ ଛାଡ଼ନି, ଯାହା ବି ଅଛି। ଏମିତି କିଛି ବି କଲାନି। ତ ସେ ଆର୍ଗୁମେଣ୍ଟ ତ ଜିତିଗଲେ, ଲେକିନ୍ ଏ ପର୍ସନ୍ ଆପଣଠୁ ହାରିଗଲେ ଆଉ ସିଏ ଆପଣଙ୍କୁ ବି ହରାଇ ଦେଲେ। ତ ତାଙ୍କ ପାଇଁ ଆପଣଙ୍କୁ ଆପଣ ଉପରେ ନଜର ରଖିବା ବଜାୟ କିଛି ବି କାମ ରହିଲାନି। ଆଉ ବି ଆମେ ତାଙ୍କର ଏନର୍ଜି ଦେଖିନେବା କି କ'ଣ ସବୁ ଆସିଛି। ତାଙ୍କୁ ଏମିତି ବି ଲାଗୁଛି କି ସେ ହିଁ ବେଷ୍ଟ ଅଛନ୍ତି। ତାଙ୍କୁ ନା ଝୁକିବା ଜମା ବି ପସନ୍ଦ ନାହିଁ। ସେ ଆଗକୁ ତାଙ୍କୁ ଏମିତି ଲାଗୁଛି କି ସେ ଆଗକୁ ଆପଣ ସାଙ୍ଗରେ କଥା ହେବାକୁ ଆସିବେ ତ ସେ ଝୁକିଯିବେ। ସେ ବୁଝିପାରୁନାହାନ୍ତି ତାଙ୍କୁ କ'ଣ ସବୁ କରିବାର ଅଛି ଆଉ କ'ଣ ନାହିଁ। ସେ ଯାହା ବି ଚାଲାକି କରୁଥିଲେ, ସେ ସବୁ ଫେଲ୍ ହେଇଗଲା ଆଉ କିଛି ବି କାମ କଲା ନାହିଁ। ତ ଇଏ ପର୍ସନ୍ କେବଳ ହିଁ କେବଳ ଆପଣ କଥା ହିଁ ଭାବୁଛନ୍ତି। ସେ ଦେଖୁଛନ୍ତି କି ଆପଣ କନଫିଡେନ୍ସ ଅଛ ଆଉ ଆପଣଙ୍କୁ ଜମା ବି କିଛି ଫରକ ପଡ଼ୁନି। ମୋତେ ଲାଗୁଛି କି କିଛି ବି ଜିନିଷ ଆପଣଙ୍କୁ ପରେଶାନ କରିବା ଲାଗେ ନା, ତ ଆପଣ ନିଜକୁ ହିଁ ପ୍ରୋଟେକ୍ଟ କରିବା ଚାହ ଏଇସବୁ ସିଚୁଏସନ୍ରୁ, ନିଜକୁ ବଞ୍ଚାଇବା ଚାହ କି ଆପଣ ଜାଣିଛ କି ଏଇ ଜିନିଷଟା ଆପଣଙ୍କୁ କ୍ଷତି ପହଞ୍ଚାଉଛି, ତ ଆପଣ ତାଙ୍କଠୁ ଦୂର ରହିବ। ମାନେ ଆପଣଙ୍କର ସେ ମାଇଣ୍ଡରେ ଅଲରେଡ଼ି ଅଛି ସେ ଜିନିଷ। ଏଇ ସମୟ ପର୍ସନ୍ ଆପଣ କଥା ଭାବୁଛନ୍ତି। ଯେବେ ବି ତାଙ୍କୁ ଆପଣଙ୍କର ମନେ ପଡ଼େ ନା, ତ ଆପଣଙ୍କର ଇନଷ୍ଟା, ଫେସବୁକ୍, ଯାହା ବି ଆପଣ ସୋସିଆଲ୍ ମିଡ଼ିଆରେ ଅଛି, ତ ସେଠି ଆପଣଙ୍କୁ ଷ୍ଟକ୍ କରୁଛନ୍ତି। ତାଙ୍କୁ ଏମିତି ଲାଗୁଛି କି ଆପଣଙ୍କୁ କାହିଁକି ଫରକ ପଡ଼ୁନି, ଆପଣ ଏତେ କନଫିଡେଣ୍ଟ କାହିଁକି ହେଇଯାଇ ସାରିଛ। ମାନେ ସେ ଆପଣଙ୍କୁ ବହୁତ ବାଲାନ୍ସ ଦେଖୁଛନ୍ତି ଆପଣଙ୍କ ଲାଇଫ୍ରେ। ତ ସେ ଜିନିଷ ତାଙ୍କୁ ବେଶୀ ପ୍ରୋବ୍ଲେମାଟିକ୍ ଲାଗୁଛି। ତ ଏଠି ଥାର୍ଡ଼ ପାର୍ଟି ସିଚୁଏସନ୍ ବି ହେଇପାରେ, ମାନେ ତାଙ୍କର କିଏ ବି ହେଇପାରେ ଥାର୍ଡ଼ ପାର୍ଟି, ଲାଇକ୍ ନୂଆ ପର୍ସନ୍ ହେଇପାରେ ତାଙ୍କ ଲାଇଫ୍ରେ, ନହେଲେ ତାଙ୍କର କାମ ହେଇପାରେ, ତାଙ୍କ ଫ୍ୟାମିଲି ପର୍ସନ୍ ହେଇପାରେ। କାହିଁକି ଏ ପର୍ସନ୍ ନା ଆପଣଙ୍କ ସେପାରେସନ୍ର ମେନ୍ କାରଣ ଏମିତି ଅଛି କି ସିଏ ଆପଣଠୁ ବେଶୀ ଥାର୍ଡ଼ ପାର୍ଟିକୁ ପ୍ରାୟୋରିଟି ଦେଉଥିଲେ। ଆଉ ଆପଣ ଯେମିତି ହିଁ ଆପଣଙ୍କ ସାମ୍ନାରେ ଆସିଲା ଏଇସବୁ ଜିନିଷ, ତ ସେଇ ଜିନିଷ ଆର୍ଗ୍ୟୁମେଣ୍ଟର କାରଣ ବି ବନିଲା। ଆପଣ ବି ଦୁଇ ଜଣ ଭିତରେ ଝଗଡ଼ା ବି ହେଲା ସେଇ ଜିନିଷକୁ ନେଇକିରି। ଯାହା ବି ଥାର୍ଡ଼ ପାର୍ଟି ସିଚୁଏସନ୍ ହେଇପାରେ ଆପଣଙ୍କ ଲାଇଫ୍ରେ, ସମସ୍ତ ଲାଇଫ୍ରେ ଅଲଗା ଅଲଗା ଥବ।
ଲେକିନ୍ ଏଇନା ସେ ଥାର୍ଡ଼ ପର୍ସନ୍ର ଇନଫ୍ଲୁଏନ୍ସ ତାଙ୍କ ଉପରେ ପଡ଼ୁନି, ତ ତେବେ ସେଥିପାଇଁ ତାଙ୍କର ମାଇଣ୍ଡ ଚେଞ୍ଜ ହେଉଛି ଆପଣଙ୍କୁ ନେଇକିରି। ଦେଖ, ଯେବେ ଆପଣଙ୍କର ମନ ଲାଗିଯାଏ ନା କାହା, ଲାଇକ୍ କାହା ସାଙ୍ଗରେ ବି, ତ ଆପଣ କ'ଣ ଭଲ ଅଛି, କ'ଣ ମନ୍ଦ ଅଛି, ସେସବୁ ଦେଖନି, ରାଇଟ୍? କେଉଁ ଜିନିଷ ପସନ୍ଦ ଆସିଗଲା ତ ପସନ୍ଦ ଆସିଗଲା। କିଛି ନା କିଛି ଆଟ୍ରାକ୍ସନ୍ ଅଛି କି ସେ ନ ଚାହିଁଲେ ବି ଆପଣ ପାଖକୁ ଟାଣି ଆସିବେ। ଲାଇକ୍ ସେ ଜାଣିପାରୁନାହାନ୍ତି କି କାହିଁକି ଏସବୁ ଫିଲ୍ ହେଉଛି ତାଙ୍କୁ। ତାଙ୍କ ମନ ଯୋଡ଼ି ଯାଇଛି ଆପଣ ସାଙ୍ଗରେ, କାହିଁକି ଆପଣ ଦୁଇ ଜଣଙ୍କର ନା ବଣ୍ଡିଙ୍ଗ ବହୁତ ଭଲ ବନିଥିଲା। ଦୁଇ ଜଣଙ୍କର ନେଚର୍ ବି ଭଲ ଅଛି, ସେମ୍ ଅଛି, ଆଉ ଦୁଇ ଜଣ ଏକ ଦୁହିଁଙ୍କୁ ଭଲ ବି ପାଉଛ। କିଛି ଜିନିଷ ଦିଅ ନ ଦିଅ, ଭଲ ପାଇବା କାହାକୁ ଦେଉଛ, ତ ସେଇଟା ବଡ଼ ଜିନିଷ ଅଛି। ତ ଆପଣଙ୍କ କମ୍ପାନୀ ତାଙ୍କୁ ବହୁତ ଭଲ ଲାଗେ ଆଉ ଆପଣ ତାଙ୍କୁ ବୁଝୁଛ। ଆପଣଙ୍କ ବିନା ସିଏ ବହୁତ ଅଧୁରା ଫିଲ୍ କରୁଛନ୍ତି। ଆଉ ଜୀବନରେ ସବୁ ଜାଗାରେ ଆପଣ ତାଙ୍କୁ ଲାଇକ୍ ହିମ୍ମତ ଦେଉଛ, ଆପଣ ତାଙ୍କୁ ସମ୍ଭାଳି ନେଉଛ। ଆପଣ ତାଙ୍କୁ କିଛି ବି ସଲାହ ଦେଉନ କି ମାନେ କିଛି ନା କିଛି କହିବା, ସେମିତି କିଛି କରନି, ଲେକିନ୍ ଆପଣଙ୍କ ସାଥିରେ ରହିବା ହିଁ ତାଙ୍କ ପାଇଁ ବହୁତ ଅଛି। ଆପଣଙ୍କ ସାଥିରେ ରହିଲେ ନା ତାଙ୍କୁ ହିମ୍ମତ ମିଳେ। ଆପଣ ଯେବେ ତାଙ୍କ ସାଙ୍ଗରେ ରହେନା, ତାଙ୍କୁ ଏମିତି ଲାଗୁଛି କି ସେ ଦୁନିଆଠୁ ବି ଲଢ଼ିଯିବେ। ଆଉ କମ୍ ଜିନିଷରେ ବି ଆପଣ ବହୁତ ଖୁସି ରହିବ। ଆପଣଙ୍କୁ ଆପଣଙ୍କର ଏମିତି ସୋଚ୍ ଅଛି। ଆପଣ ସେଥିପାଇଁ ହିଁ ତାଙ୍କୁ ଭଲ ଲାଗେ, କାହିଁକି ନା ସିଏ ଆପଣ ସାଙ୍ଗରେ ଏମିତି ଫିଲ୍ କରୁଛନ୍ତି କି ସେ କିଛି ଅଲଗା ହିଁ ଦୁନିଆରେ ରହିଛନ୍ତି। ଆପଣଙ୍କୁ ଗୋଟେ ଅଲଗା ଭାଇବ୍ ଅଛି ଆପଣ ସାଙ୍ଗରେ ରହିବାର। ତାଙ୍କ ନେଚର୍, ଆପଣଙ୍କ ନେଚର୍ ତାଙ୍କୁ ବହୁତ ଭଲ ଲାଗେ। ଦେଖ, କାହାକୁ ଆପଣ ଭଲ ପାଏ ତ ଏମିତି ଜରୁରୀ ହୁଏନି କି ତାଙ୍କ ସବୁ କଥା ଆପଣଙ୍କୁ ଭଲ ଲାଗିବ, କାହିଁକି ଏମିତି କିଛି ଜରୁରୀ ନାହିଁ। କାହିଁକି ସମସ୍ତଙ୍କର ନେଚର୍ ଅଲଗା ଥାଏ, ସମସ୍ତଙ୍କ ସବୁ ଜିନିଷ ଭାବିବା, କିଛି ବି କରିବା, ସବୁ ଅଲଗା ହିଁ ଥାଏ। ଲାଇଫ୍ ଷ୍ଟାଇଲ୍, ମେଣ୍ଟାଲିଟି ସବୁ ଅଲଗା ଥାଏ। ତ ତାଙ୍କୁ ଆପଣଙ୍କ ସବୁ ଜିନିଷ ଭଲ ଲାଗିବ ଏଇଟା ଜରୁରୀ ବି ନୁହଁ। କିଛି ନା କିଛି ଜିନିଷକୁ ନେଇକିରି ସିଏ ବି ନାରାଜ ହୁଅନ୍ତି ଆପଣ ଉପରେ। କେବେ କେବେ ଏମିତି ବି ସିଚୁଏସନ୍ ଆସିଯାଏ କି ଆପଣଙ୍କର ଚେହେରା ବି ଦେଖିବା ସିଏ ପସନ୍ଦ କରୁନାହାନ୍ତି। ଲେକିନ୍ କେବେ କେବେ ବି ଭଲ ପାଇବା ଆସିଯାଏ ତ ଦିଲ ଖୋଲକେ ସିଏ ଭଲ ବି ପାଉଛନ୍ତି, ଦିଲ ଖୋଲକେ ନାରାଜଗି ବି ରହୁଛନ୍ତି ଆପଣ ସାଙ୍ଗରେ, ମାନେ ଥଟ୍ଟା ବି କରୁଛନ୍ତି, ଭଲ ପାଇବା କରୁଛନ୍ତି, ମାନେ ସେମିତି। କାହିଁକି ଆମେ ଲାଇକ୍ ଆମେ କେମିତି ନା ଲାଇକ୍ ମନୁଷ୍ୟ ଅଛୁ, ଆମେ ରୋବୋଟ୍ ତ ନୁହଁ ସବୁବେଳେ ଲାଇକ୍ ଭଲ ପାଇବା ଭଲ ପାଇବା। କେବେ କେବେ କିଛି ନା କିଛି ଅଲଗା ଅଲଗା ମୁଡ଼୍ ସୁଇଙ୍ଗସ୍ ହେବ ଆପଣଙ୍କୁ। କେବେ ଭଲ ମନ ଥିବ, କେବେ ଭଲ ମନ ନଥିବ, କେବେ ଚିଡ଼ଚିଡ଼ା ଫିଲ୍ ହେଉଥିବ। ତ ସେଥିପାଇଁ କିଛି ନା କିଛି ସେମିତି ରିଆକ୍ସନ୍ ଆସେ। ତ ସବୁକିଛି ମାନେ ଜାଣି ବୁଝିକିରି ଚାଲିବା କଥା। କିଛି ନା କିଛି ଜବ୍ର ପ୍ରୋବ୍ଲେମ୍, କେବେ ଫ୍ୟାମିଲି ଲାଇଫ୍ରେ ପ୍ରୋବ୍ଲେମ୍, କିଛି ନା କିଛି ପ୍ରୋବ୍ଲେମ୍ ତ ଆସେ ଲାଇଫ୍ରେ। ସେଥିପାଇଁ କେବେ କେବେ କାହାର ଗୁସ୍ସା କାହା ଉପରେ ବାହାରିଯାଏ। ଲେକିନ୍ ଏସବୁ ଜିନିଷ ପରେ ବି ନା ଭଲ ପାଇବା ଯାହା ଅଛି ସେ ସେମିତି ହିଁ ରୁହେ। ସେଥିପାଇଁ ଆପଣ ତାଙ୍କୁ ବହୁତ ଭଲ ଲାଗ। ଅପ୍ସ ଆଣ୍ଡ ଡାଉନ୍ସ ତ ଆସେ ରିଲେସନସିପ୍ରେ, ଲେକିନ୍ ଆପଣଙ୍କର ଭଲ ପାଇବା କେବେ ବି କମ୍ ହୁଏନି। ବହୁତ ଏଫର୍ଟ ଲଗେଇଲା ପରେ ବି ନା ରିଲେସନସିପ୍ ଭାଙ୍ଗିଯାଏ। ବହୁତ ଇଜି ନୁହେଁ ଏଇ ଭଲ ପାଇବା, କାହିଁକି ଆପଣ ନା ଭଲ ପାଇବା ବହୁତ ଶୀଘ୍ର କରିଦିଅ, ଲେକିନ୍ ତାକୁ ସମ୍ଭାଳିକିରି ରଖିବା ସେଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ତ ଆପଣଙ୍କ ଜୀବନରେ କେତେ ବି ଅପ୍ ଆଣ୍ଡ ଡାଉନ୍ସ ଆସେ, ଲେକିନ୍ ଆପଣଙ୍କର ଯେଉଁ ଭଲ ପାଇବା ସେମିତି ହିଁ ରୁହେ। ଏକା ଦୁହିଁ ପାଇଁ ଭଲ ପାଇବା କେବେ ବି କମ୍ ହୁଏନି। ଚାହିଁଲେ ଆପଣ ତାଙ୍କୁ ମାରିନିଅ, ତାଙ୍କୁ ଝଗଡ଼ା କରିନିଅ ଆଉ ତା ଉପରେ ଗୁସ୍ସା କରିନିଅ, ଲେକିନ୍ ପୁଣି ବି ତାଙ୍କୁ ଆପଣ ହିଁ ଭଲ ଲାଗେ ଆଉ ସେଇଟା ହିଁ ସତ ଭଲ ପାଇବା ଅଛି। କାହିଁକି ଯେବେ ଆପଣ ତାଙ୍କ କାହାକୁ ଭଲ ପାଅ ତ ତାଙ୍କ ଭଲ ଗୁଣ ସାଥିରେ ତାଙ୍କ ମନ୍ଦ ଗୁଣକୁ ବି ଆକ୍ସେପ୍ଟ କରିବା ପଡ଼େ। ହଁ, ଯେବେ ଆପଣ ଆକ୍ସେପ୍ଟ କରିବନି ବି ନା, ପୁଣି ବି ନା ତାଙ୍କ ଭିତରେ ଯାହା ବି ନେଗେଟିଭ୍ ପଏଣ୍ଟ ଅଛି ନା, ମାନେ ଏମିତି ହୁଏ ନା କି ଯାହାକୁ ଆପଣ ଭଲ ପାଏ ତାଙ୍କ ଭିତରେ ନେଗେଟିଭ୍ ପଏଣ୍ଟ ବି ହୁଏ, ତେବେ ବି ଆପଣଙ୍କର ଭଲ ପାଇବା କମ୍ ହୁଏନି। ତ ସେମିତି ହିଁ କିଛି କିଛି ବି କଲେ ଆପଣଙ୍କୁ ସେଇ ହିଁ ପର୍ସନ୍ ଭଲ ଲାଗିବ, ସେଥିପାଇଁ ଆପଣ ତାଙ୍କୁ ବି ଭଲ ଲାଗୁଛ। ସୋ ଆପଣ ସାଙ୍ଗରେ ଗୋଟେ ସୋଲ୍ କନେକ୍ସନ୍ ଅଛି ତାଙ୍କର। ହାଲାତ କେମିତି ବି ହୁଏ, ଆପଣ ହିଁ ତାଙ୍କୁ ଭଲ ଲାଗ। ଆପଣ ବହୁତ କେୟାରିଂ ଅଛ, ବହୁତ ଲଭିଂ ଅଛ, ବହୁତ ରେସପେକ୍ଟଫୁଲ୍ ଅଛ ତାଙ୍କୁ ନେଇକିରି। ଆଉ ଆପଣ ସବୁ ସିଚୁଏସନ୍ରେ ତାଙ୍କ ସାଥିରେ ଦିଅ ଆଉ ତାଙ୍କ ଲାଇକ୍ ଖୁସି ପାଇଁ ହିଁ ଆପଣ ଭାବ। କାହିଁକି ଏସବୁ କହିବା ଦେଖେଇବାର କଥା ନଥାଏ କି ଦେଖ, ଭଲ ପାଇବା କେବେ ଆନାଉନ୍ସମେଣ୍ଟ ହୁଏନି। ମାନେ ଆପଣ ଏମିତି କହିବେନି କି ଲାଇକ୍ ଆପଣ ସେ ମାନେ ଭଲ ପାଇବାରେ ଏମିତି ନଥାଏ କି ସେ ଆପଣ ପାଇଁ ଏମିତି କଲେ, ସେମିତି କଲେ, ସେମିତି କଲେ, ସେ ଖାଲି କହିକିରି ଆପଣଙ୍କୁ ଦେଖେଇବେ। ସେ ନିଜକୁ କରିବା ପଡ଼େ ଆଉ ମନକୁ ଆସିଯାଏ ମନରେ, କାହିଁକି ଆପଣ ବି ନିଜଠୁ ବେଶୀ ତାଙ୍କର ହିଁ କଥା ଭାବ। ସେଥିପାଇଁ ସେ ଜାଣିଛନ୍ତି ଏ କଥା, ସେଥିପାଇଁ ଆପଣ ତାଙ୍କୁ ବହୁତ ଭଲ ଲାଗ। ସେ ସମ୍ପର୍କକୁ ହୃଦୟରୁ ନିଭାଉଛ ଆପଣ। ଆଉ ଆପଣ ବହୁତ ଲୟାଲ୍ ଅଛ, ବହୁତ ଜେନ୍ୟୁନ୍ ପର୍ସନ୍ ଅଛ, ତ ଆପଣଙ୍କ ଲୟାଲ୍ଟି ହିଁ ତାଙ୍କୁ ବହୁତ ଭଲ ଲାଗେ। ଆଜିକାଲି ଟାଇମ୍ରେ ଲାଇକ୍ ଭଲ ପାଇବା ଲୋକ ତ ମିଳିଯାଆନ୍ତି, ଲେକିନ୍ ଲୟାଲ୍ ରହିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ସେ ଅଲଗା ଲୋକ ସାଙ୍ଗରେ ଲାଇକ୍ ଚାଟିଂ କରିବା ଏଇସବୁରେ ଇନଭଲ୍ଭ ହୁଅନ୍ତି। ମତଲବ ସିଏ ଏତିକି ଝୁଟ ମିଛ କହିବେ ନା ଆପଣଙ୍କୁ, ଲାଇକ୍ ସେ ଆପଣଙ୍କ ବିନା କାହା ସାଙ୍ଗରେ କଥା ହେଉନାହାନ୍ତି, ଯାହା ବି ଅଛି। ତ ସେ କଥା ବି ଏମିତି କହିବେ କି ଲାଇକ୍ ଆପଣ ଚାହିଁଲେ ମୋ ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଚେକ୍ କରିନିଅ, ମୋ ମୋବାଇଲ୍ ବି ଚେକ୍ କରିନିଅ, ଲେକିନ୍ ପୁଣି ବି ସେ ଫ୍ରଡ଼୍ କରିନିଅନ୍ତି। କାହିଁକି ଏମିତି ପର୍ସନ୍ଠୁ ଭଲ ନା ଏମିତି ପର୍ସନ୍ ଅଛି କି ଲାଇକ୍ ଯିଏ ଆପଣଙ୍କ ପାଇଁ ଲୟାଲ୍ ଅଛି, ଯାହାକୁ ଆପଣଙ୍କୁ କିଛି ନା କିଛି ପ୍ରୁଫ୍ କରିବାକୁ ଦରକାର ନାହିଁ। ଆଉ ଆଜିକାଲି ରିଲେସନସିପ୍ରେ ତ ଏମିତି ଥାଏ କି କିଛି ନା କିଛି ଛୋଟ ମୋଟ ଝଗଡ଼ା ହେଇକି ତ ସେମାନେ ଲାଇକ୍ ବ୍ରେକଅପ୍ କରିନିଅନ୍ତି। ଆଜିକାଲି ତ କିଏ ଏତେ ଏଫର୍ଟ ବି କରିନାହାନ୍ତି କି କାହାକୁ ମନେଇବେ, ଓକେ। ମାନେ ସିଏ ଏମିତି କରନ୍ତି ନା, ସେ ବ୍ରେକଅପ୍ କରିକିରି ଅଲଗା କାହା ଅଲଗା କେଉଁଠି ସେଟିଂ କରିନିଅନ୍ତି। ଆଜିକାଲିର ରିଲେସନସିପ୍ ଏତେ ୱିକ୍ ହେଇଯାଇଛି ନା, କ'ଣ କହିବା। ତ ଆପଣ ତାଙ୍କୁ ନା ସୁଧାରନି ବି, ମାନେ ଆପଣଙ୍କର ଏମିତି ଅଛି ନା କି କେବେ ବି ଆପଣ ତାଙ୍କୁ ବଟରିଂ କରିକି କିଛି କୁହନି। ମାନେ ଆପଣଙ୍କୁ ଯେବେ ଯେଉଁଠି ଠିକ୍ ଲାଗେ, ଯେଉଁଠି ଭୁଲ ଲାଗେ ନା, ଆପଣ ତାଙ୍କୁ କହିଦିଅ। ମାନେ ଆପଣ ତାଙ୍କୁ ଖୁସି କରିବା ପାଇଁ ନା କିଛି ମିଛର ସାହାରା ନିଅନି। ଯାହା ସତ ଅଛି ସେ ଆପଣ କହିଦିଅ, ଆଉ ଆପଣ ଭିତରେ ବି ସେ ହିମ୍ମତ ଅଛି। ତ ଆପଣ କେବେ କେବେ ଏମିତି ବି ଭାବ କି ଲାଇକ୍ ପାର୍ଟନର୍କୁ ସେଇ କଥା କହିଲେ ସିଏ ତାଙ୍କ ମନ ଦୁଃଖ ହେଇଯିବ, ଯାହା ବି ଅଛି। ଏଇଟା ଯେଉଁଠି ଆପଣଙ୍କୁ ଖରାପ ଲାଗୁଛି, ଯାହା ବି ଅଛି, ତାଙ୍କୁ କହିଦିଅ। କାହିଁକି ସେ ଟିକେ ନାରାଜ ହେବେ, ହେଇଯାଆନ୍ତି, ସେ ଟିକେ ମନ ଦୁଃଖ କରିବେ, ହେଇଯାଆନ୍ତି, ଲେକିନ୍ ଆଗକୁ ଯାଇକିରି ଆପଣ ପାଇଁ ଭଲ ଅଛି ଆଉ ସିଏ କିଛି ଗଲତି କରୁଛନ୍ତି ସିଏ ଜାଣିପାରିବେ। ତେବେ ଏବେ ଆପଣ ଚୁପ୍ ରହିଲେ ତ ସେ ଜାଣିପାରିବେନି କି କ'ଣ ସବୁ ଭୁଲ କରୁଛନ୍ତି। ତାଙ୍କ ଭଲ ହିଁ ହେବେ ଯେବେ ଆପଣ ତାଙ୍କୁ ସୁଧାରିବାର ମତଲବ କୋଶିଶ କରିବ କି ତାଙ୍କର ୱିକ୍ ପଏଣ୍ଟ ତାଙ୍କୁ କହିବ କି ଏଇସବୁ ଜିନିଷ ଅଛି ଯାହାକୁ ଆପଣ ଇମ୍ପ୍ରୁଭ୍ କରିପାର। ଏମିତି କୁହ, କହିବନି କି ଡାଇରେକ୍ଟଲି, ବଟ୍ ଇନଡାଇରେକ୍ଟଲି କିଛି ନା କିଛି ତାଙ୍କୁ ମାନେ ଏକ୍ଜାମ୍ପଲ୍ ଦେଇକିରି ବୁଝେଇବାକୁ ଚେଷ୍ଟା କରିପାର। ଲାଇକ୍ ସେଥିପାଇଁ ଆପଣ ତାଙ୍କୁ ଭଲ ଲାଗେ, ଆପଣ ତାଙ୍କୁ ନା ଲେକ୍ଚର୍ ଦିଅନି। ଆଉ ସମ୍ପର୍କକୁ ବଞ୍ଚେଇବା ପାଇଁ ଆପଣ କେବେ ନା ଲାଇକ୍ ଝୁଟର ସାହାରା ନିଅନି। ଦେଖ, ଯାହାକୁ ଆପଣ ସାଙ୍ଗରେ ରହିବାର ଅଛି, କିଛି ବି ସିଚୁଏସନ୍ ହେଲେ ସେ ଆପଣଙ୍କ ସାଙ୍ଗରେ ରହିବ, ଆଉ ଯାହାକୁ ଛାଡ଼ିକିରି ଯିବାର ଅଛି, ସେ କିଛି ଏମିତି ଫାଲତୁ ରିଜନ୍ରେ ଚାଲିଯିବ ନା, ଆପଣ ଜାଣି ବି ପାରିବେନି। ତ ଜିନିଷକୁ ଏତେ ଡିପେଣ୍ଡେଣ୍ଟ ହୁଅନି କାହା ଉପରେ ବି। ହଁ, ଭଲ ପାଇବା ଅଛି, ଆପଣ ଆପଣଙ୍କ ପାଇଁ କୋଶିଶ କର, ଲେକିନ୍ ଏତେ ଡିପେଣ୍ଡେଣ୍ଟ ହୁଅନି କାହା ଉପରେ ବି। ଦେଖ, ଯାହାକୁ ଆପଣ ସାଙ୍ଗେ ରହିବାର ଅଛି ନା, ସିଏ ଆପଣଙ୍କ ରହିବା ପାଇଁ ବି ବାହାନା ଖୋଜିଦେବ, ଆଉ ଯାହାକୁ ଯିବାର ଅଛି ତା ପାଇଁ ବି ସିଏ ବାହାନା ଖୋଜି ନେବ। ସୋ ଏମିତି ଅଛି ଆଉ କ'ଣ। ଆଉ ଆପଣ ନିଜ ଲେଭେଲରେ ରୁହ। ଆପଣଙ୍କ ଯେଉଁ ସଚ୍ଚାଇ ଅଛି, ଆପଣଙ୍କ ଯେଉଁ ଇମାନଦାରୀ ଅଛି, ଯାହା ବି ଅଛି ଆପଣଙ୍କର, ତା ଉପରେ ରୁହ। ଆପଣଙ୍କର ଯେଉଁ କ୍ୱାଲିଟି ଅଛି ତା ଉପରେ ରୁହ। ଦେଖ, ଭଲ କହିବା ବାଲା ତ ଲୋକମାନେ ସମସ୍ତଙ୍କର ଲାଇଫ୍ରେ ରୁହନ୍ତି, ବଟ୍ ସତ କହିବା ସେଇଟା ବହୁତ କମ୍। କିଛି ନା କିଛି ରିଜନ୍ ହଁ ନ ହଉ, ସିଏ ଆପଣଙ୍କୁ ଭଲ ପାଉଛନ୍ତି, ଏଇଟା ଗୋଟେ ବଡ଼ ରିଜନ୍ ଅଛି। ଦେଖ, ଯାହାକୁ ବି ଆପଣ ଭଲ ପାଉନା, ସେ କେମିତି ବି ଦେଖାଯାଏ, କଳା ହଉ, ମୋଟା ହଉ, ଗୋରା ହଉ, ପତଲା ହଉ, କେମିତି ବି ହଉ, ମାନେ ଯିଏ ଭଲ ପାଏ ସିଏ ହିଁ ଆମକୁ ବହୁତ ଭଲ ଲାଗେ, ସିଏ ହିଁ ଆପଣଙ୍କୁ ସବୁଠୁ ସୁନ୍ଦର ଲାଗିବ। ଆପଣଙ୍କୁ ତା ସେ ଜିନିଷରୁ ଲେନା ଦେନା ହିଁ ନଥାଏ, ସେ ତାଙ୍କର ରିଲିଜନ୍ କ'ଣ ଅଛି, ତାଙ୍କ ଫାଇନାନ୍ସ କେମିତି ଅଛି, ପଇସା ପତ୍ର କେମିତି ଅଛି, ନହେଲେ ସେ ତାଙ୍କର କିଛି ବି ଲାଇକ୍ କାଷ୍ଟ ଫାଷ୍ଟକୁ ନେଇକିରି ଆପଣ ଏତେ ଚିନ୍ତା ବି କରନି। କାହିଁକି ଯାହାଠୁ ଭଲ ପାଇବା ହେଇଯାଏ ନା, ହର ହାଲରେ ସେ ହିଁ ଦରକାର ପଡ଼େ। ତ ଆପଣ କେବେ କେବେ ଏମିତି ବି ଭାବ କି ତାଙ୍କ ସାଙ୍ଗରେ ଆପଣଙ୍କ ଫ୍ୟୁଚର୍ ଅଛି ନା ନାହିଁ, ସେ କମିଟେଡ଼୍ ଅଛି ନା ସିଙ୍ଗଲ୍ ଅଛନ୍ତି। ଆଉ ଏଇସବୁ ଜାଣିକିରି ବି ଆପଣଙ୍କୁ ତାଙ୍କୁ ହିଁ ଭଲ ପାଇବା ଅଛି, ତାଙ୍କଠୁ ହିଁ ଭଲ ପାଇବା ଅଛି। ତ କାହିଁକି ସିଏ ଏଇସବୁ ଜାଣିବାର ତ ଦିମାଗ ତ ଦେଇଛନ୍ତି ଭଗବାନ।
ତ ସେଇଠି ମୁଁ କହୁଥିଲି କି ଯେଉଁଠି ଭଲ ପାଇବା ହେଇଯିବ ତ ସେଇଠି ଭଲ ମନ୍ଦ କିଛି ଦେଖାଯାଏନି, ଆଉ ଆପଣଙ୍କଠୁ ବଳିକିରି ତାଙ୍କ ପାଇଁ କିଛି ବି ନାହିଁ। ଦେଖ, ଆମ ସମ୍ପର୍କରେ ଲାଇକ୍ ବହୁତ ରିଲେସନସିପ୍ ହୁଏ, ଲେକିନ୍ ଆପଣ ସାଙ୍ଗରେ କିଛି ଏମିତି ରିଲେସନସିପ୍ ଅଛି ଯାହା ଫ୍ରେଣ୍ଡ, ହମସଫର ସବୁ ଅଛି, ଲେକିନ୍ ଆପଣ ଭିତରେ ସବୁ କ୍ୱାଲିଟି ଅଛି ଗୋଟେ ଫ୍ରେଣ୍ଡର, ଗୋଟେ ଲାଇଫ୍ ପାର୍ଟନରର, ଲାଇକ୍ ଗୋଟେ ଭାଇ ଭଉଣୀ ଯେମିତି ସାଥିରେ ଥାଆନ୍ତି, ମାନେ ସବୁ ଟାଇପ୍ର ରିଲେସନସିପ୍ ସିଏ ଦେଖୁଛନ୍ତି ଆପଣ ସାଙ୍ଗରେ। ଆପଣ ବହୁତ ରୋମାଣ୍ଟିକ୍ ପର୍ସନ୍ ଅଛ, ତ ଆପଣଙ୍କର ଲାଇକ୍ କମ୍ପାନୀ ସିଏ ବହୁତ ଲାଇକ୍ ମିସ୍ କରୁଛନ୍ତି। ଫିଜିକାଲି ବି ଗୋଟେ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍, ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ସେ ଆପଣଙ୍କ ସାଙ୍ଗରେ ଫିଲ୍ କରୁଛନ୍ତି। ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବେଷ୍ଟ ଅଛି। କେବେ କେବେ ପଇସା, ସାଙ୍ଗମାନେ ସବୁ ମିଳିଯାଏ, ଲେକିନ୍ ଇମୋସନାଲ୍ ଯେଉଁ ସାଟିସ୍ଫ୍ୟାକ୍ସନ୍ ହୁଏ, ସେଇଟା ଶୀଘ୍ର ମିଳେନି। ସେଥିପାଇଁ କାହିଁକି କିଏ ନା କିଏ ତ ରହିବା କଥା ନା, ଯେ ତାଙ୍କ କଥା ଶୁଣୁ, ତାଙ୍କୁ ବୁଝୁ। ସବୁ ଜିନିଷ ତ ଲାଇଫ୍ରେ ଥାଏ, ଲେକିନ୍ କିଏ ଆପନା ହେବା ନିଶ୍ଚିନ୍ତ ଜରୁରୀ। ମାନେ କିଏ ଆପଣଙ୍କ ହାତ ଧରିଦିଏ ନା, ତ ଆପଣଙ୍କୁ ଲାଗେ ତ କିଏ ନା କିଏ ଅଛି ଆପଣ ସାଙ୍ଗରେ। ତ ଏଇସବୁ ଫିଲିଂ ଆସିଛି ଆପଣଙ୍କର ପର୍ସନ୍ରେ। ଆଉ ଯେବେ ଦେଖ ଆପଣ ସାଙ୍ଗରେ ରେଜୋନେଟ୍ ହେଉଥିବ, ତ ନିଶ୍ଚିନ୍ତ ମୋତେ କମେଣ୍ଟ କରିକିରି ଜଣେଇବ। ଓକେ, ସୋ ଆଉ କ'ଣ ଆସିଛି ନା, ତାଙ୍କୁ ଏମିତି ଲାଗୁଛି କି ସେ ପୁରା ଏକୁଟିଆ ହେଇଯାଇଛନ୍ତି, ଆଉ ବହୁତ ସେ ଜାଣିପାରୁଛନ୍ତି କି ୟାଙ୍କର ହିଁ ଭୁଲ ଥିଲା। ଏଇ ସମୟ ବି ନା ସେ ଆପଣଙ୍କୁ ହିଁ ମନେ ପକାଉଛନ୍ତି। ତ ଏଇନା ସିଏ ଆପଣଙ୍କଠୁ ବି ଅଲଗା ହେଇଯାଇଛନ୍ତି ଆଉ ସେ ଥାର୍ଡ଼ ପର୍ସନ୍ରୁ ବି ଅଲଗା ହେଇଯାଇଛନ୍ତି। ତାଙ୍କ ସାଙ୍ଗରେ ବି ସେ ଏତେ କଥା ହେଇପାରୁନାହାନ୍ତି ଆପଣଙ୍କୁ ନେଇକିରି। ସେଥିପାଇଁ ସେସବୁ ଜିନିଷ ରିଅଲାଇଜ୍ କରୁଛନ୍ତି, ଜାଣିପାରୁଛନ୍ତି ଆପଣ ବେଶୀ ଆପଣ ବେଟର୍ ଥିଲ ସେ ଥାର୍ଡ଼ ପର୍ସନ୍ରୁ। ସେ ଆପଣ ବାରେ ମେ ଭାବୁଛନ୍ତି, ଆପଣଙ୍କ ଫଟୋଜ୍ ଦେଖୁଛନ୍ତି, ଆପଣଙ୍କୁ ମନେ ପକାଉଛନ୍ତି। ଆଉ ଏମିତି ଅଛି କି ଆପଣ ଗୋଟେ ଥର ତାଙ୍କ ଦିମାଗରେ ଆସିଯାଏ ନା, ତ ଆପଣ ଜିନିଷ ହିଁ ଆପଣଙ୍କ ବାରେ ମେ ହିଁ ସିଏ ଖାଲି ଭାବୁଛନ୍ତି କଣ୍ଟିନ୍ୟୁଅସଲି। ଲେକିନ୍ ସିଏ ନିଜର ଫିଲିଙ୍ଗସ୍ ବି କଣ୍ଟ୍ରୋଲ୍ କରୁଛନ୍ତି। ସେ ଚାହୁଁଛନ୍ତି ଆପଣଙ୍କୁ ନେଇକରି ଯାହା ବି ଫିଲିଙ୍ଗସ୍ ଅଛି ତାଙ୍କୁ ଲୁଚେଇବା ପାଇଁ। ତାଙ୍କ ମନରେ କେବେ କେବେ ଆସିକି ତାଙ୍କୁ ଆପଣଙ୍କଠୁ କ୍ଷମା ମାଗିଦେବା କଥା, ଆପଣଙ୍କୁ ସରି କହିଦେବା କଥା, ଲେକିନ୍ ସିଏ ପୁଣି ବି କହିପାରୁନାହାନ୍ତି, କାହିଁକି ଏ ପର୍ସନ୍ ଏକ୍ସପ୍ରେସିଭ୍ ନାହାନ୍ତି। ତାଙ୍କୁ ଏମିତି ଲାଗୁଛି କି ଇମୋସନ୍କୁ ନା ଏକ୍ସପ୍ରେସ୍ କରିବା ମାନେ ତାଙ୍କୁ ସିଏ କମଜୋର ଫିଲ୍ କରାଇବ, ମାନେ ଆପଣଙ୍କଠୁ ତଳକୁ ଫିଲ୍ କରାଇବ, ଛୋଟ ଫିଲ୍ କରାଇବ। ଜାଣିଛନ୍ତି ଆପଣ ବହୁତ କାଇଣ୍ଡ ହାର୍ଟେଡ଼ ଅଛ। ସେ ପର୍ସନ୍ ଆପଣଙ୍କୁ ନା ଲାଇକ୍ ତାଙ୍କର ହକ୍ ଜମେଇବା ଚାହୁଁଛନ୍ତି, ଆପଣଙ୍କୁ କେଉଁଠି ବି ଯିବା ଦେବାକୁ ଚାହୁଁନାହାନ୍ତି, ଆପଣଙ୍କୁ ହୋଲ୍ଡ କରିକି ରଖିବା ଚାହୁଁଛନ୍ତି। ତ ସେ ଆପଣଙ୍କୁ ନେଇକରି ବହୁତ ପଜେସିଭ୍ ଅଛନ୍ତି, କିନ୍ତୁ ସେ ତାଙ୍କର ଫିଲିଙ୍ଗସକୁ ଲୁଚଉଛନ୍ତି, କାହିଁକି ସେ ଜାଣିପାରୁନାହାନ୍ତି କି ତାଙ୍କ ଫିଲିଙ୍ଗସକୁ କେମିତି ଆପଣ ସାମ୍ନାରେ ରଖିବେ। ଏବେ ଆପଣଙ୍କର ଭ୍ୟାଲ୍ୟୁ ସେ ଜାଣିପାରୁଛନ୍ତି, ଆପଣ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଛ। ତାଙ୍କୁ ଏମିତି ଲାଗୁଛି କି ସେ ଯଦି ଆପଣଙ୍କୁ ମାଫି ମାଗିନେବେ ତ ଆପଣ ତାଙ୍କ ଇଜ୍ଜତ କରିବେନି। ଜିନିଷକୁ ହିଲ୍ କରିବା ଚାହୁଁଛନ୍ତି ସେ। ସିଏ ତାଙ୍କ କନଫ୍ୟୁଜ୍ ମାଇଣ୍ଡ ଅଛି, ସେ ସବୁବେଳେ କନଫ୍ୟୁଜ୍ ହିଁ ରହିବେ, ସେଇଟା ତ କିଛି ହେଇପାରିବନି। ସମୟରେ ଏବେ ଆପଣ ତାଙ୍କ ୱିଶ୍ ବନିଯାଇଛ କି ସେ ଚାହୁଁଛନ୍ତି ଆପଣଙ୍କୁ ପାଇବା। ଗୋଟେ ହୁଏ ନା କି କାହାକୁ ପାଇବାର ଏନର୍ଜି ଅଛି। ଦେଖ, ଯେବେ ଆପଣ ବି ଚାହୁଁଛ ଏ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସେ, ତ ଆପଣ ଗୋଟେ ନା ଗୋଟେ କିଛି ନା କିଛି ହୋଲ୍ଡ ରଖ କି ଏବେ ଜିନିଷ ଷ୍ଟକ୍ ଅଛି, ଲେକିନ୍ ଇନ୍ ଫ୍ୟୁଚର୍ ଏମିତି ରହିବନି, ଜିନିଷଟା ଚେଞ୍ଜ ହେବ। ମାନେ ଯେବେ ଆପଣ ହୋପ୍ ରଖିବ, ସେ ଜିନିଷକୁ ନେଇକରି ମ୍ୟାନିଫେଷ୍ଟ କରିବ କି ହଁ, ଏ ପର୍ସନ୍ ଆପଣ ପାଖକୁ ଆସିବେ ହିଁ, ତାଙ୍କ ମେସେଜ୍ ଆସିବ ହିଁ, ଆପଣ ମନରେ ରଖିବ, ତ ଅଫକୋର୍ସ ସେଇଟା ତ ହେବ ହିଁ। ସେ ପର୍ସନ୍ ଆପଣ ସାଙ୍ଗରେ ଗୋଟେ ଦୁନିଆ ଦେଖୁଛନ୍ତି, କାହିଁକି ଆପଣ ନିଜ ଉପରେ କାମ କରୁଛ। ଅରା ଆପଣଙ୍କର ପୁରା ଷ୍ଟ୍ରଙ୍ଗ ଦେଖାଯାଉଛି ଏଇଠି। ଆଉ ଏ ପର୍ସନ୍ ଆପଣଙ୍କ ଥ୍ରୁ ଆଟ୍ରାକ୍ଟ ହେଉଛନ୍ତି। ସେ ଦେଖୁଛନ୍ତି କି ଆପଣଙ୍କ ତାଙ୍କ ଲାଇଫ୍ରେ ପୁଣି ଥରେ ଆସିବା ତାଙ୍କ ଲାଇଫ୍ ଟ୍ରାନ୍ସଫର୍ମ କରିପାରେ, ତାଙ୍କ ସବୁ ସ୍ୱପ୍ନ ଆପଣଙ୍କଠୁ ପୁରା ହେଇପାରେ। ତ ସିଏ ଆପଣ ସାମ୍ନାରେ ଆସିକିରି ଲାଇକ୍ ମାଫି ମାଗିବା ଚାହୁଁନାହାନ୍ତି, ନିଜକୁ ପ୍ରୋଟେକ୍ଟ କରୁଛନ୍ତି। ରିଗ୍ରେଟ୍ ଅଛି ତାଙ୍କ ମନରେ, ଲେକିନ୍ ସେ ଆପଣଙ୍କୁ ଦେଖେଇବା ଚାହୁଁନାହାନ୍ତି। ତାଙ୍କୁ ଏମିତି ଦେଖେଇବା ଚାହୁଁଛନ୍ତି କି ହଁ, ତାଙ୍କର କିଛି ଭୁଲ ନାହିଁ। ତାଙ୍କୁ ମାଫି ମାଗିବାର ନାହିଁ, ତାଙ୍କୁ ଝୁକିବାର ନାହିଁ।
ସମୟ ୟାଙ୍କୁ ଝୁକେଇବାର ପୁରା କୋଶିଶରେ ଅଛି। ଇଗୋ କାହା ପାଇଁ ବି ଭଲ ରୁହେନି। ଯେ ବି ପର୍ସନ୍ ଆପଣଙ୍କୁ ବ୍ଲକ୍ କରିଛନ୍ତି ନା, ତ ଏବେ ସିଏ ନା ବ୍ଲକ୍ କରିକିରି ହିଁ ପସ୍ତଉଛନ୍ତି। ଆମେ ବ୍ଲକ୍ ତ କରିନି, ଲେକିନ୍ ଅନବ୍ଲକ୍ କରିବାକୁ ବହୁତ କଠିନ ହୁଏ, କାହିଁକି ଆପଣଙ୍କର ଇଗୋ ମଝିରେ ଆସିଯାଏ, ନହେଲେ ତାଙ୍କର ଇଗୋ ମଝିରେ ଆସିଯାଏ। ଏମିତି ଭାବୁଛନ୍ତି କି ସେ କାହିଁକି ଆପଣଙ୍କୁ ଅନବ୍ଲକ୍ କରିବେ, ଯେବେ ଆପଣ କିଛି କୋଶିଶ କରିବ ତାଙ୍କୁ କଲ୍ କରିବାକୁ, ମେସେଜ୍ କରିବାକୁ, ତେବେ ସେ ଏଫର୍ଟ ନେବେ। ଗୋଟେ ହୋପଲେସ୍ ଫିଲିଂ ଅଛି ଏଠି କି ଆପଣ ତାଙ୍କୁ କେବେ ବ୍ଲକ୍ କରନି। ଏବେ ଆପଣ ତାଙ୍କୁ ବ୍ଲକ୍ କରିଛ, ମାନେ କିଛି ଲୋକ ଯେବେ ଆପଣ ବ୍ଲକ୍ କରିଥିବେ, ତାଙ୍କୁ ଏମିତି ଲାଗୁଛି କି ସେ ବଡ଼ କିଛି ଭୁଲ କରିଥିବେ। ଆପଣ ଗ୍ରୋ କରୁଛ, ଆପଣ ଆପଣଙ୍କ ଲାଇଫ୍ରେ ଭଲ ଦେଖାଯାଉଛ, ଭଲ କିଛି କରୁଛ, ଏମିତି କେମିତି ହେଉଛି, ଆପଣ ଏତେ ଶାନ୍ତ, ଏତେ ଭଲ ଭାବରେ କେମିତି ରହୁଛ? କାହିଁକି ତାଙ୍କର ଯେଉଁ ଭାବିବା ଥିଲା ନା କି ଆପଣ କାନ୍ଦି କାନ୍ଦିକିରି ନିଜର ହାଲ ବେହାଲ କରିଦେବ, ଲେକିନ୍ ଏମିତି କିଛି ହେଲା ନାହିଁ। ତାଙ୍କୁ ଏମିତି ଲାଗିଥିଲା କି ଆପଣ କ୍ଷମା ମାଗିବ, ଯାହା ଗଲତି ଆପଣଙ୍କର ଥାଇନି। ତାଙ୍କ ଦିମାଗ ହିଁ ପୁରା କାମ କରୁନି କି ଆରେ ଏମିତି କ'ଣ ହେଇଗଲା କି ଆପଣ ଏମିତି କିଛି କରିସାରିଛ, ସେ ପର୍ସନ୍ ଭାବି ବି ନଥିଲେ। ସେ ଜାଣି ପାରିନଥିଲେ କି ଆପଣ ଏତେ ବଦଳିଯିବ, ଆପଣ ଭିତରେ ଏତେ ଚେଞ୍ଜ ଆସିଯିବ। ସିଏ ନା ସକ୍ ଅଛନ୍ତି କି ଏତେ ଚେଞ୍ଜ କେମିତି ଆସିଗଲା ଆପଣ ଭିତରେ। ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ କରିବା ଭୁଲିବନି। Bye bye.